ଦେଖନ୍ତୁ, ଏଇଠାରେ ପିଲାମାନେ ପୁରା ଟ୍ରେନିଂ ନେଉଛନ୍ତି, ପୋଲିସ ଟ୍ରେନିଂ ନେଉଛନ୍ତି। କେଉଁ ଭଳିଆ ଗଳିବାକୁ ପଡ଼ିବ ଦେଖନ୍ତୁ। ଓ ମାଇ ଗଡ୍! ପୋଲିସ ଟ୍ରେନିଂ ନେଉଛନ୍ତି। ଜଣେ ବାହାରିଗଲା। ହଁ, ଇଏ ହେଉଛି ପୁଣ୍ଟୁ। ଇଲେକ୍ଟ୍ରିକ୍ କନେକ୍ସନ୍ କରିକି ଦେଖନ୍ତୁ କେମିତି ଟ୍ରେନିଂ ନେଉଛନ୍ତି। ଖୁସିର କଥା। ହଉ, ବଡ଼ ହେଲେ କ'ଣ ପୋଲିସ ହବ? ଆର୍ମି। ତମେ?
ଆର୍ମି।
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 ଆର୍ମି ହବ ବଡ଼ ହେଲେ ଆର୍ମି। ହଉ, ଆଜିଠୁ ତାହେଲେ ପ୍ରାକ୍ଟିସ୍ ଜାରି ରଖିଥାଅ। ସକାଳୁ ସକାଳୁ ଦୌଡ଼ୁଛ? ପ୍ରତ୍ୟେକ ଦିନ ସକାଳେ ଦୌଡ଼ିବ, ହାଇ ଜମ୍ପ କରିବ, ଲମ୍ବ ଜମ୍ପ। ସେ ଦୌଡ଼ୁ ନାହିଁ କି? କାହିଁକି ଦୌଡ଼ୁ ନାହିଁ ରେ?
ଟ୍ୟୁସନ୍ ଯାଉଛି।
ଓ, ଟ୍ୟୁସନ୍ ଯାଉଛୁ। ହଉ, ତା ସାଙ୍ଗରେ ପାଠ ପଢ଼ା ବି ହେବା ଦରକାର ହେଲା। ପାଠ ପଢ଼ିବ, ଖେଳିବ, ବୁଲିବ, ଗୀତ ଗାଇବ, ନାଚିବ, ତାପରେ ଏକ୍ସରସାଇଜ କରିବ। ପ୍ରତ୍ୟେକ ଦିନ ସକାଳେ ଦୌଡ଼ିବ। କେତେ କେତେ କିଲୋମିଟର ଦୌଡ଼ୁଛ? ଆଁ, ଡେଲି ଚେଷ୍ଟା କର 2 କିଲୋମିଟର ଲେଖା ଦୌଡ଼ିବା ପାଇଁ ହେଲା। 1 କିଲୋମିଟର ଯିବ, 1 କିଲୋମିଟର ଆସିବ। ଆଉ ଟିକେ ବଡ଼ ହେଲେ ପୁଣି 2 କିଲୋମିଟର ଜାଗାରେ 4 କିଲୋମିଟର, ତାପରେ 6 କିଲୋମିଟର, ଏମିତି ବଢ଼େଇ ବଢ଼େଇ ବଢ଼େଇବ ହେଲା। ଆଉ daily high jump, long jump ସବୁ। ହଁ, ତାହେଲେ ବଡ଼ ହେଲେ କ'ଣ ହବ?
ଆର୍ମି।
ବଡ଼ ହେଲେ କ'ଣ ହବ?
ଆର୍ମି।
ବଡ଼ ହେଲେ କ'ଣ ହବ?
ଆର୍ମି।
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 ପୁରା ଦେଶକୁ ରକ୍ଷା କରିବ ହେଲା। ପୁରା ଦେଶକୁ, ଆଉ ଖାଲି ଆମର ଗୋବିନ୍ଦପୁରଟାକୁ ନୁହଁ କି ଟଣ ପଞ୍ଚାୟତଟାକୁ ନୁହଁ, ଟୋଟାଲ ଦେଶଟାକୁ। କୋଉ ଦେଶ? ଆମର ଦେଶର ନାଁ କ'ଣ କି?
ଭାରତ।
ଭାରତ। ଗୁଡ୍, ବଢ଼ିଆ କଥା ହେଲା। ହଉ, ଦେଖନ୍ତୁ, ଏମାନେ ସବୁ ଆର୍ମି ହେବାର ଲକ୍ଷ୍ୟ ରଖିଛନ୍ତି। ତ ବର୍ତ୍ତମାନଠୁ ସେମାନେ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛନ୍ତି ନା ନ ହେଇପାରୁଛନ୍ତି। ତଥାପି ଚେଷ୍ଟା କରିଛନ୍ତି, ସଂଘର୍ଷ ଜାରି ରଖିଛନ୍ତି। ଓକେ। ଆଚ୍ଛା, ତୋର ନାଁ କ'ଣ?
ଶ୍ରୀ ସତ୍ୟପ୍ରକାଶ ଦିବସ।
ତୋ ନାଁ?
ଶକ୍ତିମାନ ଦିବସ।
ଶକ୍ତିମାନ। ଆଉ ସବୁ ତ ଶକ୍ତିମାନ, ଇଏ ସତ୍ୟପ୍ରକାଶ, ପୁରା ଡେଞ୍ଜର ନାଁ ବି ପାଇଛ ହେଲା। ଦେଖନ୍ତୁ, ଏମାନେ ସବୁ ଟ୍ରେନିଂ ନେଇଛନ୍ତି, ନେଉଛନ୍ତି ବର୍ତ୍ତମାନ। ଟ୍ରେନିଂରେ ଆମର ପୁଣ୍ଟୁ ବାବୁ ସେ ପାସ୍ ହେଇଗଲେଣି। ୱାଓ, ଏକ୍ସଲେଣ୍ଟ। ଦେଖନ୍ତୁ, ବର୍ତ୍ତମାନ ପୁଣି ଆଉ ଗୋଟେ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଦେଖନ୍ତୁ, ସବୁ ଉଠିବାକୁ ପ୍ରୟାସ ଜାରି ରଖିଛନ୍ତି ଆଉ ଉଠି ମଧ୍ୟ ଗଲେ। ତେଣୁ ତାଙ୍କ ପାଇଁ ଗୋଟିଏ କମେଣ୍ଟ କରନ୍ତୁ, ଆଉ ଏମାନେ ଭବିଷ୍ୟତରେ ଆର୍ମିର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆର୍ମି ହେଇପାରିବେ ନା ନାହିଁ? ଦେଖନ୍ତୁ, ତାଙ୍କର ଟ୍ୟାଲେଣ୍ଟ ତ ଆପଣ ଦେଖିଲେ। ଗଛରେ ଉଠିକି ମାନେ ଡିଆଁ ଡୁଇଁ କଲେ, ତାପରେ ଯେଉଁ ଆମର ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ମଧ୍ୟ ସେଠି ଗଳିକି ଗଲେ। ଆଉ ଆପଣ ଦେଖିପାରୁଥିବେ, ଇଏ ମଧ୍ୟ 5 ଫୁଟ ଉପରେ ଅଛି, କିନ୍ତୁ ତାପରେ ବି ସେମାନେ ଉଠିଗଲେ। ତ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ତ ୟେସ୍। ଆଉ ଆପଣ କମେଣ୍ଟ କରିକି କୁହନ୍ତୁ, ସେମାନେ ଯେଉଁ ଆର୍ମି ହେଇପାରିବେ ନା ନାହିଁ? ତାଙ୍କର ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, କଲର୍ ଦେଖନ୍ତୁ। ପୁରା ଛାତି ତାର 32 ପାଖାପାଖି ହେଇଗଲାଣି। ଗାଡ଼ି ଚକା ଗଡ଼ଉଛନ୍ତି। ମୋତେ ଯାହା ଲାଗୁଛି, ଏମାନେ ଫାଇନାଲ୍ ପୁରା ଆର୍ମି ଫୋର୍ସରେ ଜଏନ୍ କରିଯିବେ। ଦେଖନ୍ତୁ, ଏଇ ଚକାଟି ତାଙ୍କ ପାଇଁ ପୁରା ହାଲକା ହେଇଗଲା ବୋଧେ। ସେ ଆଉ କିଛି ପରିଶ୍ରମ ନ କରିକି ସେ ଗଡ଼େଇ ପାରିଲା ବୋଧହୁଏ। ପୁଣ୍ଟୁକୁ ଟିକେ ଟାଇଟ୍ ଲାଗୁଛି, ହାର୍ଡ଼ ଲାଗୁଛି ବୋଧେ କାମଟା। ତଥାପି ସେ ଚେଷ୍ଟା କରିଛି ଗଡ଼େଇକି ଆଣିବା ପାଇଁ। ବର୍ତ୍ତମାନ ପୁଣି ଆଉ ଏକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ୱାଓ, ପୁରା ଆର୍ମି ପାଇଁ ଜବରଦସ୍ତ ବଡି ସହିତ ଆଉ ପୁରା ପ୍ରାକ୍ଟିସ୍ ମଧ୍ୟ ଜାରି ରଖିଛନ୍ତି।